ବର୍ତ୍ତମାନ କେନ୍ଦୁଝର ଗସ୍ତରେ ଆମେ ବାହାରି ଯାଇଛୁ। ଇଏ ହେଉଛନ୍ତି ଅଶୋକ ଭାଇ।
ଟ୍ରେନ୍ ଏବେ ଛାଡ଼ିଛି।
ଭିଡ଼ିଓ ବହୁତ ଆଗକୁ ଅଛି, ଦେଖିବାକୁ ଅନୁରୋଧ।
ଖାଇଦେବା ଟିକେ।
ପୁରା ନିଦରେ ଶୋଇପଡ଼ିଛନ୍ତି। କେନ୍ଦୁଝର ଗଡ଼ରେ ପହଞ୍ଚିଗଲୁ। ଏବେ ଆସିକି ଆମେ ହୋଟେଲରେ ପହଞ୍ଚି ଯାଇଛୁ। ଏଇଟା ଦେଖନ୍ତୁ ହୋଟେଲର ଭ୍ୟୁ। କେନ୍ଦୁଝରର ଗୋଟେ ହୋଟେଲ ବସିକି ଆସ ଭାଇ। ଏବେ ଆମେ ଯାଉଛୁ ସାନ ଘାଗରା ବୁଲିବାକୁ।
ବଡ଼ ଘାଗରା ଯିବୁନି।
ବହୁତ ବାଟ ହେଇଯାଉଛି, ଏତେ ବାଟ କିଏ ଯିବ?
ଘଟଗାଁ 60 କିଲୋମିଟର, ଏତେ ବାଟ ଗଲାବେଳକୁ କାନୁନ ଅନ୍ଧାର।
ଚାଲ, ସାନ ଘାଗରା ବୁଲି ଯିବା।
ସାନ ଘାଗରାର ଜଷ୍ଟ ଏଣ୍ଟ୍ରି କରିବା ଆମେ ସାନ।
ଏବେ ଆମେ ଏଣ୍ଟ୍ରି କଲୁ ସାନ ଘାଗରା ଭିତରକୁ। ଏଠି ଗୋଟେ ବଢ଼ିଆ ଲେକ୍ ଅଛି।
ଦେଖିବା।
ଏଇଟା ହେଉଛି ସାନ ଘାଗରାର ଗୋଟେ ବଡ଼ ଲେକ୍। କେତେ ବଢ଼ିଆ ଦେଖାଯାଉଛି, ଅସମ୍।
ଆସନ୍ତୁ, ଆମେ ଆଉ କିଛି ଆଗରେ ଦେଖିବା, ଏଇଥିରେ ସମୟ ନଷ୍ଟ ନ କରି। କାଉଁ କାଉଁ ହେବେ ନା।
ଏଇଠି ତିନିଟା କ'ଣ କରୁଛ ରେ? ଓଇ। କ'ଣ କରୁଛ ତିନିଟା? ଆଡ଼ୁ ବଡ଼ ଲାଇଟ୍। ଶୋଇପଡ଼, ଶୋଇପଡ଼, ଚାଲ ବାବାଇ, ଶୋଇପଡ଼, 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 ଯା, ଶୋଇପଡ଼, ଯା। ଯା, ପଳା। ଯା, ଶୋଇପଡ଼ିବୁ, ଯା। କୁଆଡ଼େ ଆସିଲୁ? ଯାଉଛି, ବାଏ ବାଏ। ଏଇଠି ଗୋଟେ ଅସମ୍ ପ୍ଲେସ୍ ଦେଖିବାକୁ ଚାହୁଁଛି, ଦେଖନ୍ତୁ। ୱାଓ, ଝକା! କ'ଣ ଦେଖାଯାଉଛି ଏରିଆ!
ଏବେ ଆମେ ଯାଉଛୁ ସାନ ଘାଗରାର ଓରିଜିନାଲ ଦେଖିବା ପାଇଁ।
ୱାଟରଫଲ୍।
ଚାଲନ୍ତୁ ଦେଖିବା, ବୁଲେଇ।
ପୁରା ବଢ଼ିଆ ୱାଟରଫଲ୍ ଅଛି। ୱାଓ! ଏବେ ଘାଗରା ବୁଲା ସରିଲା। ଏବେ ଆମେ ଯାଉଛୁ ହୋଟେଲକୁ, ତାପରେ ଟ୍ରେନ୍ ବସିକି ଘରକୁ ପଳେଇବୁ।
ଆଉ ବୁଲି ହବନି, ବହୁତ ବାଟ ଚାଲିବାକୁ ଅଛି।
ଟାଇମ୍ ହେଇଗଲାଣି।
ଟିକେ ଗୋଟେ କାଖେଇକି ନେଇଯାଆନ୍ତା, ଟିକେ ଭଲ ହୁଅନ୍ତା।
ଟ୍ରେନ୍ ବସିକି ଘରକୁ।
ଏତେ ବଥା ହେଲାଣି, ଟାୟାର୍ଡ ଲାଗିଲାଣି, ସବୁ କଥାବାର୍ତ୍ତା ଭୁଲି ଯାଉଛି, କ'ଣ କରିବି?
ଗାଡ଼ିକୁ ୱେଟ୍ କରୁଛୁ।
ଯାଉ, ଗାଡ଼ି ମିଳିଗଲା ସୁବିଧାରେ।